Hello friends, welcome back to the channel Classic କିଚେନ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ଏଗ୍ ଫ୍ରାଏଡ଼୍ ରାଇସ୍ କରି ଦେଖେଇବି, ଯେଉଁଟା ଖୁବ୍ କମ୍ ସମୟରେ ହେଇଯାଇଥାଏ, ସହଜ ଉପାୟରେ ମଧ୍ୟ ହେଇଯାଇଥାଏ। ତ ଚାଲନ୍ତୁ ଦେଖିବା ଏଥିପାଇଁ ମୁଁ କ'ଣ ସବୁ ପ୍ରିପାରେସନ୍ କରିଛି। ଏଠି ମୁଁ ସବୁ ପ୍ରକାର ଭେଜିଟେବୁଲକୁ ଛୋଟ ଛୋଟ ଖଣ୍ଡ କରି କାଟି ରଖିଛି। ଏଠି ବନ୍ଧାକୋବି ନେଇଛି, ତାକୁ ପୁରା ଛୋଟ କରି କାଟିଛି। ବିନ୍ସ ନେଇଛି, ଗାଜର ନେଇଛି, ମୁଁ କିଛି କଞ୍ଚା ଲଙ୍କା ନେଇଛି, ପିଆଜ ନେଇଛି ଓ କ୍ୟାପ୍ସିକମ୍ ନେଇଛି। ସବୁକୁ ମୁଁ ଚପ୍ଟ କରି ରଖି ନେଇଛି। କିଛି ଧନିଆ ପତ୍ର ମୁଁ ଏଠି କାଟି ରଖିଛି ଗାର୍ନିସିଂ କରିବା ପାଇଁ। 5ଟି ଅଣ୍ଡାକୁ ଏମିତି ଭୁର୍ଜି ବନେଇ ରଖିନେଇଛି। ଏଠି ମୁଁ ବାସୁମତୀ ଚାଉଳର ଭାତକୁ 70% କୁକ୍ କରି ରଖିଛି, ଓଭର କୁକ୍ କରିନି। ଆପଣ ଚାହିଁଲେ ଯେକୌଣସି ଚାଉଳର ମଧ୍ୟ କରିପାରିବେ। ଏବେ ମୁଁ ଗୋଟେ ପ୍ୟାନ୍ ଗରମ କରି ସେଥିରେ 3 ଚାମଚ ତେଲ ଦେଇଦେଇଛି। ତେଲ ଟିକେ ଗରମ ହେଇଗଲେ ସେଥିରେ ଆମେ ପ୍ରଥମେ ପିଆଜକୁ ଦେଇଦେବା। ପିଆଜକୁ ଅଳ୍ପ ସମୟ ଭାଜିଦେବା, ଯେମିତି ପିଆଜର କଞ୍ଚା ସ୍ମେଲ୍ ପଳାଇବ ଆଉ ପିଆଜ ଟିକେ ଟ୍ରାନ୍ସପାରେଣ୍ଟ ହେଇଯିବ। ଏଠି ଦେଖନ୍ତୁ, ପିଆଜ ଟ୍ରାନ୍ସପାରେଣ୍ଟ ହେଇଗଲା ପରେ ସେଥିରେ ଆମେ ସବୁ ପରିବାକୁ ଦେଇଦେବା। ଏଇ ପରିବା ଗୁଡ଼ିକ ସବୁବେଳେ ଆପଣ ଏମିତି ଛୋଟ ଛୋଟ ଖଣ୍ଡ କରି କାଟନ୍ତୁ, ଦେଖିବାକୁ ଭଲ ଲାଗିବ, ଫ୍ରାଏଡ଼୍ ରାଇସ୍ରେ କଲରଫୁଲ୍ ଲାଗିବ। ଏଠି ମୁଁ ବନ୍ଧାକୋବି, ଗାଜର, କ୍ୟାପ୍ସିକମ୍, କଞ୍ଚା ଲଙ୍କା, ବିନ୍ସ ସବୁକୁ ଦେଇଦେଉଛି। ଆକୁ ଭଲ ଭାବେ ମୁଁ ତେଲ ସହିତ ମିଶାଇ ଭାଜି ନେଉଛି। ଆକୁ ଆମେ ଓଭର କୁକ୍ କରିବାନି, ଜଷ୍ଟ ଟିକେ ଯେମିତି ସିଝିବ। ଆକୁ ଘୋଡ଼େଇକି 2 ମିନିଟ୍ ପାଇଁ ଟିକେ ଛାଡ଼ିଦେବା ସିଝିବା ପାଇଁ। 2 ମିନିଟ୍ ପରେ କଭର୍ କାଢ଼ି ମୁଁ ଆକୁ ଟିକେ ପୁଣି ମିଶାଇ ନେଉଛି। ଫ୍ରାଏଡ଼୍ ରାଇସ୍ରେ ପରିବା ଗୁଡ଼ିକ ଟିକେ କ୍ରଞ୍ଚି ରହିଲେ ହିଁ ଭଲ ଲାଗେ ଖାଇବା ପାଇଁ। ଏବେ ଏଥିରେ ସ୍ୱାଦ ଅନୁସାରେ ମୁଁ ଲୁଣ ଦେଇଦେଉଛି ଆଉ କିଛି ଗୋଲମରିଚ ଗୁଣ୍ଡ ମଧ୍ୟ ଦେଇଦେଉଛି। ଆକୁ ଭଲ ଭାବରେ ମିଶାଇ ନେଉଛି। ଏବେ ଏଥିରେ ମୁଁ ଭାଜି ରଖିଥିବା ଅଣ୍ଡାକୁ ଦେଇଦେଉଛି। ଅଣ୍ଡା ଭୁର୍ଜିକୁ ଦେଇ ମିଶାଇ ନେଉଛି। ଆଉ ଟିକେ ଫ୍ଲେଭର୍ ପାଇଁ ମୁଁ ଏଥିରେ ଗରମ ମସଲା ଗୁଣ୍ଡ ଦେଇଦେଉଛି। ଆକୁ ଭଲ ଭାବରେ ମିଶାଇ ନେବା। ମିଶାଇଲା ପରେ ଏଥିରେ ଆମେ ରଖିଥିବା ଭାତକୁ ଦେଇଦେବା। ଭାତ, ପରିବା, ଅଣ୍ଡା ଏସବୁକୁ ଆମେ ଭଲ ଭାବରେ ଟିକେ ମିଶାଇ ନେବା, ଯେମିତି ସବୁଆଡ଼େ ଭଲ ଭାବରେ ମିଶିଯିବ। ଏଠି ଦେଖନ୍ତୁ, ପରିବା, ଅଣ୍ଡା, ଭାତ ସବୁ ଭଲ ଭାବରେ ମିଶିଯାଇଛି। ଭଲ ଭାବରେ ମିଶାଇ ନେଇଛି। ଦେଖିବା ପାଇଁ କେତେ ସୁନ୍ଦର ଲାଗୁଛି। ଯେହେତୁ ଏଇଟା ଫ୍ରାଏଡ଼୍ ରାଇସ୍, ଏଥିରେ ଟିକେ ଆମେ ସୋୟା ସସ୍ ଦେଇଦେବା। ମୁଁ ଏଠି ସୋୟା ସସ୍ ପୁରା ଗୋଟେ ବଡ଼ ଚାମଚ ଦେଇଦେଉଛି। ଆକୁ ମିଶାଇଦେବା। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଯାଇଛି ଫ୍ରାଏଡ଼୍ ରାଇସ୍ର। ଏବେ ଏଗ୍ ଫ୍ରାଏଡ଼୍ ରାଇସ୍ ଆମର ପ୍ରସ୍ତୁତ। ଏଥିରେ ଟିକେ ଧନିଆ ପତ୍ର ପକାଇଦେବା, ଆକୁ ଗାର୍ନିସିଂ ପାଇଁ ମିଶାଇଦେବା। ଏବେ ଆମର ଏଗ୍ ଫ୍ରାଏଡ଼୍ ରାଇସ୍ ପ୍ରସ୍ତୁତ ହୋଇଯାଇଛି। ଚାଲନ୍ତୁ, ଏବେ ଆମେ ଏହାକୁ ସର୍ଭ କରିବା। ଦେଖନ୍ତୁ, ମୁଁ ଏଠି ପ୍ଲେଟିଂ କରିଦେଇଛି। ଆପଣମାନେ ଏମିତି ବନେଇ ନିଶ୍ଚୟ ଖାଆନ୍ତୁ। କେମିତି ଲାଗିଲା, ଆପଣଙ୍କ ଏକ୍ସପିରିଏନ୍ସ ମୋ ସହିତ ନିଶ୍ଚୟ ସେୟାର କରନ୍ତୁ, ମୋତେ କମେଣ୍ଟ କରି ଜଣାନ୍ତୁ। ଯଦି ଭଲ ଲାଗୁଛି, ତାହେଲେ ମୋର ଏହି ରେସିପିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁନି। ମୁଁ ପୁଣି ଗୋଟେ ନୂଆ ରେସିପି ନେଇ ଆପଣମାନଙ୍କ ସାମ୍ନାକୁ ଆସିବି। ଧନ୍ୟବାଦ।